ଝଲସିବ ରଙ୍ଗମଞ୍ଚ। ମୁହଁରେ ରଙ୍ଗ ମାଖି ମଞ୍ଚକୁ ଆସିବେ କଳାକାର। ରଙ୍ଗୀନ ଆଲୁଅ ଓ କଳାକାରଙ୍କ ସଂଳାପରେ କମ୍ପିବ ପରିବେଶ।
ଛେଳି ବେଟା ନ ମଣିଷକୁ ନେଇ ମୋ ସଂସାର।
ମତୁଆଲା ହେବେ ଦର୍ଶକ। କରୋନା କାୟା କମିବା ପରେ ଯାତ୍ରା, ଅପେରା, ପଥପ୍ରାନ୍ତ ନାଟକ ଓ ମେଲୋଡ଼ିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସାଂସ୍କୃତିକ ସମାବେଶ ଓ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ଏନେଇ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା କଟକଣାରେ ଏସବୁ ଆୟୋଜନ ପାଇଁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଫଲାଇନ୍ରେ ଅଧିକ କାଉଣ୍ଟର ଖୋଲିବା ପାଇଁ ପରାମର୍ଶ ଦିଆଯାଇଛି। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଆବଦ୍ଧ କୋଠରୀ ଭିତରେ କେବଳ 50% ଦର୍ଶକଙ୍କୁ ନେଇ ମେଲୋଡ଼ି, ଯାତ୍ରା, ଅପେରା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ସିଟ୍ଗୁଡ଼ିକ ଭିତରେ ଅତି କମ୍ରେ 6 ଫୁଟର ଦୂରତା ରହିବ। ଦର୍ଶକ କୋଭିଡ ଟିକାର ଦୁଇଟି ଡୋଜ୍ କିମ୍ବା 72 ଘଣ୍ଟା ପୂର୍ବରୁ କୋଭିଡ ଆଣ୍ଟିଜେନ୍ କିମ୍ବା RTPCR test negative report ଦେଖାଇବାକୁ କୁହାଯାଇଛି।
ବର୍ତ୍ତମାନ ସଂକ୍ରମଣର ହାର ଯେତେବେଳେ କମି କମି ଯାଉଛି, ସେତେବେଳେ ସରକାର ମଧ୍ୟ ତତ୍ପର ହେଉଛନ୍ତି ଯେ କି ସବୁ ମନୋରଞ୍ଜନ ମଞ୍ଚ କେମିତି ଖୋଲା ହେଉ। ଜୀବନ ବଞ୍ଚାଇବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର, ଜୀବିକା ମଧ୍ୟ ବଞ୍ଚାଇବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଯେ କି ମନୋରଞ୍ଜନ ଗୋଟିଏ ମାଧ୍ୟମ ଯେ କି ମଧ୍ୟ ରୋଗୀକୁ ନିରୋଗ କରିପାରେ।
ସୁଯୋଗ ଆସିଛି, ବହୁତ ଖୁସି ଅଛୁ, କିନ୍ତୁ ଖୁସି ଭିତରେ ଟିକେ ଦୁଃଖରେ ବି ଅଛୁ। ପରମିସନ୍ ସିନା ଦେଇଦେଲେ, ସରକାର ପରମିସନ୍ ଦେଇଦେଲେ, କିନ୍ତୁ ନନା ଯେଉଁ କହିଲେ ପ୍ରତ୍ୟେକଟି ଜାଗାରେ ଯେଉଁ ଜିଲ୍ଲାପାଳ ମହୋଦୟ, ସବୁ ଜାଗାରେ ଜିଲ୍ଲାପାଳ ମହୋଦୟମାନେ ପରମିସନ୍ ଦେଉନାହାନ୍ତି। ସରକାର କ'ଣ ପାଇଁ ଯାତ୍ରା କଳାକାରଙ୍କୁ ଏତେ ଅବହେଳିତ କରୁଛନ୍ତି? ଅବଶ୍ୟ ମୁଁ ଏତିକି କହିବି, ଆଗରୁ ବହୁତ ଅବହେଳା ଆମ ପ୍ରତି କରିଛନ୍ତି, ଏବେ କିନ୍ତୁ ଟିକେ ଆମକୁ ଆଖିରେ ଦେଖିଲେଣି।
ସିନେମା ହଲ୍ ଥିଏଟର ସିଟିଂ କ୍ଷମତାରେ 50%ରେ ଖୋଲିପାରିବ। କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। କରୋନା ମହାମାରୀ ପାଇଁ 2 ବର୍ଷ ହେବ ବନ୍ଦ ରହିଥିଲା ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର ଅନୁମତି ପରେ ଏବେ କଳାକାର ଏବଂ ଦର୍ଶକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଦେଇଥିଲେ, ସେଥିପାଇଁ ବି ବହୁତ ଖୁସି ଥିଲୁ। କିନ୍ତୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଜିଲ୍ଲାପାଳମାନେ, ଯେଉଁମାନେ କି ଆମକୁ ପରମିସନ୍ ଦେଉନାହାନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଜିଲ୍ଲାପାଳମାନେ ପରମିସନ୍ ଦେଇଦିଅନ୍ତୁ, ଯେଉଁଟାକି ଆମେ ଆହୁରି ବହୁତ ଖୁସି ହେଇପାରିବୁ।
ଯେ ରାତି ଅନିଦ୍ରା ହେଇ ଦର୍ଶକମାନଙ୍କୁ ଆମେ ମଞ୍ଚସ୍ଥ କରୁଥିଲୁ, ଯେ ତାଙ୍କ ହସ ଖୁସିକୁ ନେଇ ଆମେ ମାନେ ଆଖିରୁ ଲୁହ ଗଡ଼େଇ ତାଙ୍କୁ ଖୁସି ଦେଉଥିଲୁ। ତାଙ୍କ ଅପେକ୍ଷା, ଆମର ବି ଅପେକ୍ଷା ଧୈର୍ଯ୍ୟ ହେଇଥିଲା। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁ ଯେ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଥିଲୁ। ବହୁତ ଖୁସି। ମୁଁ ତ ନୁହେଁ, ବର୍ତ୍ତମାନ ଯାତ୍ରା କଳାକାର ଯେତିକି ଖୁସି ଅଛନ୍ତି, ଦର୍ଶକମାନେ ତା ଡବଲ ଖୁସି ଅଛନ୍ତି। କାହିଁକିନା ଯାତ୍ରା ରଙ୍ଗମଞ୍ଚ ପାଇଁ ଅନୁମତି ମିଳିଗଲା, ପୁଣି ଯିବେ, ଯାତ୍ରା ଦେଖିବେ, ହସ ଖୁସି ହେବ।
ଆୟୋଜକଙ୍କୁ କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୁର୍ବିପାକ ପରିଚାଳନା ଆଇନ 2005 ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Kalinga TV.